ତ ଏ ବର୍ଷ ଦେଖିପାରୁଥିବେ ଅଯୋଧ୍ୟାର ରାମ ମନ୍ଦିରକୁ ପୁରା ମେଢ଼ରେ କରାହେଇଛି। ଆଗରୁ ଯେଉଁ ଭଳିଆ ଥିଲା ବାରିପଦା ଷ୍ଟେସନ, ଏବେ ପୁରା ଚେଞ୍ଜ। ଏଇ ଜାଗାଟା ଦୁର୍ଗା ପୂଜା ଟାଇମ୍ରେ କେହି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ୟୁଟ୍ୟୁବରେ ଏଇ ଚ୍ୟାନେଲଟା ମୋର ନୂଆ, ଆଉ ବ୍ଲଗିଂ ଉପରେ ସେମିତି କିଛି ବିଶେଷ ଆଇଡ଼ିଆ ନଲେଜ ନାହିଁ ମୋର। ତ ଭାବୁଥିଲି କେମିତି ବ୍ଲଗିଂ କରିମି, କେମିତି ଷ୍ଟାର୍ଟ କରିମି। ତ ଆଜି ଷ୍ଟିଲ୍ ମୁଁ ଷ୍ଟାର୍ଟ କରୁଛୁ ବ୍ଲଗିଂ। ତ ଚ୍ୟାନେଲଟା ଯେହେତୁ ମୋର ନୂଆ, ତ ଆପଣମାନଙ୍କର ଭଲ ପାଇବା, ଟିକେ ସପୋର୍ଟ ବି ଦରକାର। ଆଉ ମୁଁ ବିଲଙ୍ଗ କରେ ମୟୂରଭଞ୍ଜରୁ। ତ ଏଇ ଚ୍ୟାନେଲରେ ଆପଣମାନେ ମୋର ଏକ୍ସପ୍ଲୋର, ଟ୍ରାଭେଲିଂ ଆଉ କିଛି ଫୁଡ଼୍, ଏଇ ଟାଇପ୍ର ସବୁ ବ୍ଲଗିଂ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଫାଇନାଲି ମୁଁ ଅଛି ବାରିପଦାରେ, ଆଉ ଭାବିଲି ଆଜି ବାରିପଦାରେ ମୁଁ ରାତିରେ ଯେହେତୁ ଆସିଛି, ରାତିରେ ଆଜି ବୁଲିବି ଆଉ ଆପଣମାନଙ୍କୁ ସେୟାର କରିବି ରାତିରେ ବାରିପଦାର ଭ୍ୟୁ କେଉଁ ଭଳିଆ ଦେଖାଯାଏ। ତ ଚାଲନ୍ତୁ, ଆଜି ରାତିରେ ବାରିପଦା ବୁଲିବା। ତ ଏଇ ଜାଗାଟା ଆପଣମାନେ ଦେଖିଥିବେ, ବାରିପଦା ଯଦି ଆସିଥିବେ ଏଇ ଜାଗାଟା ନିହାତି ଦେଖିଥିବେ। ଦେ ରିଙ୍କୁ, ଗାଡ଼ି ଚଲା। ତ ଗାଇଜ୍, ଆମେ ଯାଉଛୁ ଏବେ ବାରିପଦା ଟାଉନ୍ ଆଡ଼କୁ। ପାଲବଣୀରେ ଥିଲେ ଆମେ, ଆଉ ଯାଉଛୁ ବାରିପଦା ଟାଉନ୍ ଆଡ଼କୁ। ଲାଇଟ୍ଟା ପୁରା ମସ୍ତ ଲାଗିଛି ନା? ବାରିପଦା ଷ୍ଟେସନ ପୁରା ଚେଞ୍ଜ ହେଇଛି। ଆଗରୁ ଯେଉଁ ଭଳିଆ ଥିଲା ବାରିପଦା ଷ୍ଟେସନ, ଏବେ ପୁରା ଚେଞ୍ଜ। ତ ଗାଇଜ୍, ଇଏ ହେଉଛି ଆମ ବାରିପଦା ଷ୍ଟେସନ, ନୂଆ ହେଇଛି, ଦେଖିପାରୁଥିବେ। ଦୁର୍ଗା ପୂଜା ବହୁତ କମ୍ ଦିନ, ସେଥିପାଇଁ ଚାଲିଛି ସବୁ ପ୍ରୋସେସିଂ କାମ। ତ ଫ୍ରେଣ୍ଡସ୍, ଆଉ ବହୁତ କମ୍ ଦିନ ରହିଲା ଦୁର୍ଗା ପୂଜା, ତେଣୁ ବାରିପଦାରେ ଟ୍ରାଫିକ୍ ତ ଆପଣ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ। ଆମ ବାରିପଦା ଏବେ ଫୁଲ୍ ପ୍ରିପାରେସନ୍ରେ। ଏଇ ଜାଗାଟା ହେଉଛି ବାଲେଶ୍ୱର କଲେଜ। ରାଇଟ୍କୁ ଚାଲ, ରାଇଟ୍ ଦେଖିକି। ଏଇ ଜାଗାଟା ଦୁର୍ଗା ପୂଜା ଟାଇମ୍ରେ କେହି ଜାଣିପାରିବେନି କି ଏ ଜାଗା। ତ ଭାଇ, ପ୍ରତ୍ୟେକ ବର୍ଷ ଆମ ବାରିପଦା ତୁଳସୀ ଚଉରାରେ ଦୁର୍ଗା ମେଢ଼ ପୁରା ନୂଆ ନୂଆ ଷ୍ଟାଇଲ୍ର ସବୁ ହୁଏ। ତ ଏ ବର୍ଷ ଦେଖିପାରୁଥିବେ ଅଯୋଧ୍ୟାର ରାମ ମନ୍ଦିରକୁ ପୁରା ମେଢ଼ରେ କରାହେଇଛି। ତ ନିଶ୍ଚୟ ଆସନ୍ତୁ ଦୁର୍ଗା ପୂଜାରେ, ଆଉ ସଜାସଜି ସରିଲା ପରେ ଦେଖିବେ ଆପଣ ପୁରା ବିଶ୍ୱାସ କରିପାରିବେନି ଏଇଟା ଅଯୋଧ୍ୟା ନା ଆମ ବାରିପଦା, ଜାଣିପାରିବେନି। ତ ଇଏ ହେଉଛି ଜୁବଲି ପାର୍କ। ଏଇ, କ'ଣ ଖାଇବ?
ମୋମୋସ୍, ଫ୍ରାଇଡ୍ ମୋମୋସ୍ ଖାଇବା।
ଫ୍ରାଇଜ୍ ମୋମୋ ନା? ଆମେ ଟ୍ରାଏ କରୁଛୁ ଫ୍ରାଇଡ୍ ମୋମୋ। ତ ଏବେ ଆମେ ଅଛୁ ବସ୍ ଷ୍ଟାଣ୍ଡ ପାଖରେ, ଆଉ ରାତି ବି ବହୁତ ହେଲାଣି, 9ଟା ଭାବୁଛି ହେଲାଣି, ତେଣୁ ଆମେ ଭାବୁଛୁ ଘରକୁ ପଳେଇବା। କୁହ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଗାଇସ୍, ଇଏ ଦେଖୁଥିବେ ଆମର ପାଲବଣୀ ଗୁଲେଇରେ ମେଢ଼, ଆଉ ଏଇଟା ସଜାସଜି ହେଇସାରିଲା ପରେ ଆହୁରି ଖତରନାକ ଲାଗିବ। ଏଇ NH ଉପରୁ ବି ଠିଆ ହେଇକି ଦେଖିବେ, ପୁରା କ୍ୱାଲିଟି ଲାଗିବ। ୱାଓ। ତ ଆଜିର ବ୍ଲଗ୍ରେ ମୁଁ ଟ୍ରାଏ କରିଛି କି ଆପଣମାନଙ୍କୁ ମୋର ଟାଇମ୍ ସ୍ପେଣ୍ଡ କରିଥିବା କିଛି ଜିନିଷକୁ ଆପଣଙ୍କ ସାମ୍ନାକୁ ଆଣିଛି। ତ ଏମିତିକା ବ୍ଲଗ୍ ଆଗକୁ ବି ଜାରି ରହିବ। ତ ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, ତେଣୁ ଆମେ ବାରିପଦାରୁ ପଳେଇ ଆସିଛୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ବାରିପଦାରେ ବିତିଥିବା କିଛି ମୁମେଣ୍ଟସକୁ ସେୟାର କରିଛି। ତ ସେମିତିକା ପ୍ରଫେସନାଲ୍ ବ୍ଲଗର ବି ମୁଁ ନୁହଁ, ଆଉ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତେଣୁ ଆପଣମାନଙ୍କୁ ଟିକେ ଭଲ ପାଇବା ଦରକାର, ଟିକେ ସପୋର୍ଟ ଦରକାର। ଆଉ ଆପଣଙ୍କର ଭଲ ପାଇବା ରହୁ, ମୁଁ ଭିଡ଼ିଓକୁ ଆଗକୁ ଇମ୍ପ୍ରୁଭ୍ କରିବି ମୋର ଆଶା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସି you again. ରହିଲି, ଜୟ ଜଗନ୍ନାଥ।